ପ୍ଲସ୍ ଟୁର ଆମେ ପଢ଼ିଥିଲେ କ'ଣ? କ୍ରିୟାଯୁକ୍ତ ରୂଢ଼ି ପଢ଼ିଥିଲେ, କ୍ରିୟାଯୁକ୍ତ ରୂଢ଼ି ପଢ଼ିଥିଲେ। ଆଜି ପଢ଼ିବା କ'ଣ ନା କ୍ରିୟାହୀନ ରୂଢ଼ି। ହେଲା, କାଲି ଆମେ ଯେଉଁ କ୍ରିୟାଯୁକ୍ତ ରୂଢ଼ି ପଢ଼ିଥିଲେ କାଲି, ଆଜି ପଢ଼ିବା କ'ଣ ନା କ୍ରିୟାହୀନ। ଆଜି ରୂଢ଼ି ସରିବ। କ୍ରିୟାହୀନ ରୂଢ଼ି ଭଲସେ ଶୁଣୁଥିବ ମନ ଦେଇକି। ଯେଉଁ ବାକ୍ୟାଂଶ ମୁଁ କହିଥିଲି କ'ଣ କ୍ରିୟାଯୁକ୍ତ କ'ଣ ନା ଯେଉଁ ରୂଢ଼ିରେ କ୍ରିୟାଯୁକ୍ତ ଥାଏ ତାକୁ କ୍ରିୟାଯୁକ୍ତ କୁହାଯାଏ, ଯେଉଁ ରୂଢ଼ିରେ କ୍ରିୟା ନଥାଏ ତାକୁ କ୍ରିୟାହୀନ। ଯେଉଁ ବାକ୍ୟାଂଶ ବା ପଦ ସଂଗତିରେ କ୍ରିୟାପଦର ବ୍ୟବହାର ଘଟି ନଥାଏ ଏବଂ ଏହା ଆଭିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଓକେ, ଦେଖିବା କ'ଣ ସେ କ୍ରିୟାହୀନ କେମିତି ନାହିଁ ନା ଅକଲ ସଲାମି। ଓକେ, ଅକଲ ସଲାମି ତ ଏଠି କ୍ରିୟା ବୋଲି କିଛି ଆସୁନାହିଁ, କିନ୍ତୁ ଏଇଟା ହେଉଛି କ୍ରିୟାହୀନ ରୂଢ଼ି ଅକଲ ସଲାମି। କ୍ରିୟାଯୁକ୍ତ କେମିତି ନା କ୍ରିୟାଯୁକ୍ତ ହେଉଛି କ'ଣ ନା ହାତକୁ ଦୁଇ ହାତ ହେବା, ହେବା ଲାଗିଲା, ଏ କ୍ରିୟା ଲାଗିଲା, କିନ୍ତୁ ଅକଲ ସଲାମି କ୍ରିୟା ନାହିଁ, ତେଣୁ ଏଇଟା କ୍ରିୟାହୀନ ରୂଢ଼ି। ଓକେ, କ'ଣ କ'ଣ ଅକଲ ସଲାମି ମାନେ କ'ଣ ନା ଉଚିତ ଶାସ୍ତି। ଅକାଳ କୁଷ୍ମାଣ୍ଡ ତାମାନେ କ'ଣ? ଅଯୋଗ୍ୟ। ଅନ୍ଧ ବୁଝାମଣା ମାନେ କ'ଣ? ଅନ୍ୟାୟ ବିଚାର। ଅନ୍ଧର ଲଉଡ଼ି ମାନେ କ'ଣ? ଅସହାୟର ସାହା ବା ସହାୟ ଯିଏ। ଅରଣ୍ୟ ରୋଦନ ମାନେ ବୃଥା ପ୍ରାର୍ଥନା ହେଲା। ଅଲଣା କଥା ମାନେ ମୂଲ୍ୟହୀନ କଥା। ଅହୀନ କୂଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଆକାଶ କୁସୁମ ଅସମ୍ଭବ କଥା। ଆପେ ବଞ୍ଚିଲେ ବାପର ନାଁ, ନିଜ ସୁରକ୍ଷିତ କରିବା ନା ବା ନିଜକୁ ସୁରକ୍ଷିତ କରିବା। ଉତ୍ତମ ମଧ୍ୟମ ନିସ୍ତୁକ ମାଡ଼। ଏ ଘର ମାଉସୀ ସେ ଘର ପିଉସୀ କ'ଣ ହେବ ନା ଦୁଇ ପକ୍ଷ ସହିତ ସମ୍ପର୍କ ରଖି କଳି ଲଗାଇବାର ନାରୀ ଯିଏ ହେଲା, ମନ୍ଥରା ବୁଢ଼ୀ ହେଲା, ଏ ଘର ମାଉସୀ ସେ ଘର ପିଉସୀ ଯେ କୁହନ୍ତି। ତାପରେ ଅଳିଆରୁ ଗଜା ମାନେ ଜନ୍ମରୁ ସିଆଣିଆ। କପାଳ ଲିଖନ ଭାଗ୍ୟ ଫଳ। କଂସାରୀ ଘର ପାରା, ଅର୍ଥାତ ଦେଖ ଏଠି କଂସାରୀ ଘର ପାରା ଅଧା ଆଉ ଗୋଟେ ଅଛି ତାର, ଯେ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ତାର ଅର୍ଥ ହେଉଛି ଅଭିଜ୍ଞ ଲୋକଙ୍କୁ ସାଧାରଣ କଥାରେ ଡରାଇବା, ହଁ ନା ନାହିଁ କୁହ? ଅର୍ଥାତ୍ ଦେଖ, ଯଦି କଂସାରୀ ଘରର ପାରା ଯେଉଁ ଥାଆନ୍ତି, ସେମାନେ ତାଙ୍କର କଂସାରୀ ଯେଉଁ କାମ କରନ୍ତି, ସେମାନେ କଂସା ବାସନ ବେଲା ଯେଉଁ ବାସନ ତିଆରି କରନ୍ତି, ସେମାନେ ଆବାଜ ଶୁଣି ଶୁଣି ତାଙ୍କ କାନ ବଧିରା ପାଲଟି ଯାଇଥାଏ, ହଁ ନା ନାହିଁ? ତାଙ୍କୁ ଯଦି କୁଲା ଢାଉଁ ଢାଉଁ କରିବା, ସେ ଆବାଜ ତାଙ୍କୁ କିଛି କାଟୁ କରିବ? କିଛି କରିବନି। ତାର ଅର୍ଥ ସେଇଆ, ଅର୍ଥାତ୍ ଅଭିଜ୍ଞ ଲୋକକୁ ସାଧାରଣ କଥାରେ ଡରାଇବା। କୁମ୍ଭୀର କାନ୍ଦଣା ଉପର ଠାଉରିଆ ସହାନୁଭୂତି ଛଳନାପୂର୍ଣ୍ଣ ଆଚରଣ। ଗୋଟିଏ ଚାଉଳର ଗଢ଼ା ଅତି ସୁନ୍ଦର। ଗଠ ଖଣ୍ଡିଆ ଦଳରୁ ଅଲଗା କରିବା। ଗୋବର ଗଣେଶ ମାନେ ବୁଦ୍ଧିହୀନ। ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ। ଚାରି ଦଉଡ଼ି କଟା ତାମାନେ କ'ଣ? ବେପରୁଆ ଲଗାମ ଛଡ଼ା। ଚାରି ଦଉଡ଼ି କଟା, ଲଙ୍ଗଳା କଟୁରୀ ହେଲା, ସେ ସବୁ ବେପରୁଆ ଲଗାମ ଛଡ଼ା। ଜପାମାଳି କ'ଣ? ଅତ୍ୟନ୍ତ ପ୍ରିୟ। ଜପାମାଳି ମାନେ କ'ଣ? ଅତ୍ୟନ୍ତ ପ୍ରିୟ। ତାପରେ ଆସିଲା କୁହନ୍ତିନି ନାତି ଜେଜେବାପାର ଜପାମାଳି ଅଟେ, ମାନେ ଅତ୍ୟନ୍ତ ପ୍ରିୟ ଅଟେ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ କଥାରୁ ଅନର୍ଥ ଜାତ ହେବା। ତେଲିଆ ମୁଣ୍ଡର ତେଲ, ଥିଲାବାଲାକୁ ସାହାଯ୍ୟ କରିବା। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ଆଶଙ୍କାରେ ଛାନିଆ ହେବା। ନାଟର ଗୋବର୍ଦ୍ଧନ, ସବୁ ଏଇ ହିଁ ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ। ବଣ ବିଛୁଆତି, ଅତି ଦୁଷ୍ଟ ଯିଏ। ପିଲାଟା ଏ ରାମଭାଇ ପଡ଼ା ଅତି ବଣି ବିଛୁଆତି ମାନେ ଅତି ଦୁଷ୍ଟ। ବାଆକୁ ବତା କ୍ଷୀଣ ଆଶ୍ରୟ। ବାହାଘର ବେଳେ ବାଇଗଣ ରୁଆ ମାନେ ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କରିବା। ଅର୍ଥାତ୍ ବାହାଘର ବେଳେ ବାଇଗଣ ରୁଆର ଅର୍ଥ ଆଗେ ବୁଝିବ ନା, ଭୁଲିଯିବ ନା, ଯେ ବାହାଘର ବେଳେ ବାଇଗଣ ରୁଆ, ବାହାଘର ଅଛି ଆଜି, ବାଇଗଣ ରୋଉଛୁ ଆଜି, ସେ ବାଇଗଣ ତୋଳା, ତାହେଲେ ସିଏ ବଢ଼ିବ, ଫଳ ଧରିବ, ତାପରେ କ'ଣ ବାଇଗଣ ଘାଣ୍ଟ ହେବ ବାହାଘର ପାଇଁ? ହେବନି। ତେଣୁ ବାହାଘର ବେଳେ ବାଇଗଣ ରୁଆ ଅର୍ଥାତ୍ ଶେଷ ମୁହୂର୍ତ୍ତରେ କାମ ଆରମ୍ଭ କରିବା। ବୋଝ ଉପରେ ନଳିତା ବିଡ଼ା ମାନେ କ'ଣ? କଷ୍ଟ ଉପରେ କଷ୍ଟ। କ'ଣ? କଷ୍ଟ ଉପରେ କଷ୍ଟ। ତାପରେ ଆସିବା ମାଙ୍କଡ଼ ହାତରେ ଶାଳଗ୍ରାମ। ମାଙ୍କଡ଼ ହାତରେ ଶାଳଗ୍ରାମ, ମାଙ୍କଡ଼ ହାତରେ କ'ଣ? ଶାଳଗ୍ରାମ। ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। ସମସ୍ତେ ମନ ଦେଇ ଶୁଣୁଥାଅ। ତାପରେ ହେଲା ହାତ ଅଳସେ ନିଶ ବଙ୍କା। ଓକେ, ହାତ ଅଳସେ ନିଶ ବଙ୍କା ମାନେ କ'ଣ? ଅଳସୁଆ ହେତୁ କଷ୍ଟ ପାଇବା। ହାଟ ମଧ୍ୟେ ବ୍ରହ୍ମଜ୍ଞାନ। ହାତ କ'ଣ ଅଛି? ହାଟ ମଧ୍ୟେ ବ୍ରହ୍ମଜ୍ଞାନ ମାନେ କ'ଣ? ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା କରିବା। ହେଲା, ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ହାଟରେ ଯାଇକି ତୁ ବ୍ରହ୍ମଜ୍ଞାନ ଛାଡ଼ିବୁ, ଜ୍ଞାନ ପ୍ରଦାନ କରିବୁ, କିଏ ଶୁଣିବ? କେହି ଶୁଣିବେନି। ତେଣୁ ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା କରିବା। ହାତ ବାରିସି ମାନେ ବଲକରା, ଯିଏ ମାନେ ଯାହା କଥା ମାନେ। କ୍ଷୀର ନୀର ସମ୍ପର୍କ, ନିବିଡ଼ ସମ୍ପର୍କ। ଲଙ୍କା ନା କ୍ଷୀର, କ୍ଷୀର ମାନେ କ୍ଷୀର, ନୀର ମାନେ କ'ଣ? ଜଳ। ଦେଖୁନ, କ୍ଷୀରବାଲା ସବୁ ଜଳ ମିଶାଇ ଦିଅନ୍ତି କ୍ଷୀର ସହିତ, କ୍ଷୀର ନୀର ସମ୍ପର୍କ। ଆଉ ଯେମିତି ଡିଜେଲ ଆଉ କିରୋସିନର ସମ୍ପର୍କ ଅଛି ସେମିତି। ଲଙ୍କାରେ ହରି ଶବ୍ଦ, ଅସମ୍ଭବ କଥା ସମ୍ଭବ ହେବା। ତାପରେ ଇଏ ଗଲା ଆମର ସବୁ କ'ଣ କ୍ରିୟାହୀନ ରୂଢ଼ି। ଏବେ ଆସିବା ତୁଳନାତ୍ମକ ରୂଢ଼ି କ'ଣ? ତୁଳନା କେମିତିକା ନା ଯେଉଁ ଖଣ୍ଡ ବାକ୍ୟ ବା ପଦ ସଂଗତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବ ସଙ୍ଗେ ସଙ୍ଗେ ଉପମାବାଚକ ଶବ୍ଦର ପ୍ରୟୋଗ ହୋଇ ବିଶେଷ ଅର୍ଥ ପ୍ରକାଶିତ ହୁଏ, ତାହାକୁ ତୁଳନାତ୍ମକ ଉପମାଯୁକ୍ତ ରୂଢ଼ି କୁହାଯାଏ। ହେଲା, ତ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। କୁହନ୍ତିନି ଏଣ୍ଡୁଅ ଆଜି ମେଘ ହେବ ନା ମୁଣ୍ଡ, ଏଣ୍ଡୁଅ ଆଜି ମେଘ ହେବନି ନା ଆଜ୍ଞା, ଏଣ୍ଡୁଅ ମୁଁ ପରୀକ୍ଷାରେ ପାସ୍ କରିବି ନା ଆଜ୍ଞା, ଏଣ୍ଡୁଅ ମୁଁ ପରୀକ୍ଷାରେ ଟପର ହେବି ନା, ହଁ, ଯାହା କହିଲେ ହଁ, ସେ ଖୁସି ହେଇଯିବେ ନା, ୟେସ୍ ଯାହା ମୋତେ କହିଛି। ସେ ଭଲ ଭଲ କଥା ପଚାରିବେ, ବୁଝିଲେ ନି? ସେ ମୁହଁ ମୁଣ୍ଡ ଟୁଙ୍ଗାରିଲେ ହଁ ବଢ଼ିଆ, ମୋତେ ଏଣ୍ଡୁଅ କହିଛି ପରା ଆଜି। ତ ଏଣ୍ଡୁଅ ପରେ ମୁଣ୍ଡ ଟୁଙ୍ଗାରିବା ଅର୍ଥ କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା।
କାଠଗଡ଼ ପରି ପଡ଼ି ରହିବା, ନିଶ୍ଚଳ ଭାବରେ ରହିବା। ନୂଆ ବୋହୂଟା ଆସିଛି, କିଛି କାମ ପାଇଟେ କରୁନି, କାଠ ଗଣ୍ଡି ଭଳିଆ ପଡ଼ିଛି, ହେଲା, କହନ୍ତି କାଠ ଗଡ଼ ପରି ପଡ଼ି ରହିଛି। ଜୁଆ ପରି କାଉ କାଉ, ସରି, କୁଆ ପରି, କୁଆ ପରି କାଉ କାଉ ହେବା, ସବୁବେଳେ ଖାଲି ବକର ବକର ହେବା, ରାଉ ରାଉ ହେବା। ଖୁଣ୍ଟଟା ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ହୋଇଥିବା। ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖେଇ ବସିବା। ଜକ ପରି ଲାଗିବା, ନଛୋଡ଼ ବନ୍ଧା, ଯେଉଁ କାମରେ ସେ ହାତ ଦିଏ ନା, ଜକ ପରି ଲାଗିଥିବ, ଆଉ ଛାଡ଼ିବ ନାହିଁ ତାକୁ। ପବନ ପରି ଧାଇଁବା, ଜୋରରେ ମାନେ କ'ଣ, ଜୋରରେ ଲାଗି ପଡ଼ିବା ବା ପବନ ପରି କାର୍ଯ୍ୟ କରିବା, ଦୌଡ଼ି ପବନ ପରି ଦୌଡ଼ିବା ବା ଧାଇଁବା। ପେଡ଼ି ପରି ମୁହଁ କରିବା, ମୁହଁ ଫୁଲେଇ ହେବା। ତାପରେ ବରଡ଼ା ପତ୍ର ପରି ଥରିବା, ପିଲାଟି ଚୋରି କରିଛି ଯେ ଖାଲି ବରଡ଼ା ପତ୍ରରେ ଥରୁଛି, ଅର୍ଥାତ ଭୟରେ ଛାନିଆ ହେଇଯିବା। ଶୁଆ ପରି ଘଷିବା ମାନେ ମନେ ରଖିବା। ଏ କେଉଁ ଗୀତ ବାହାରିଲା ଇଏ ଡିଜେ ବାଲା ବାବୁ ନାଇଁ, ଖାଲି ଶୁଆ ପରି ଘଷି ହେଉଛନ୍ତି, ମନେ ରଖୁଛନ୍ତି। ହାଣ୍ଡି ପରି ମୁହଁ କରିବା, ଅଭିମାନ କରିବା। କ'ଣ କରିବା? ଅଭିମାନ କରିବା। ହାଣ୍ଡି ପରି ମୁହଁ କରିବା ଅର୍ଥ କ'ଣ? ରାଗିବା, ଅଭିମାନ କରିବା। ଇଏ ଟୋଟାଲ୍ ଥିଲା ତୁମମାନଙ୍କର କ'ଣ ଏତିକି ହେଉଛି ନା ହେଉଛି ଆମର ରୂଢ଼ି, ଅର୍ଥାତ କ'ଣ କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ହେଉଛି ତୁଳନାତ୍ମକ। ଏଇଟା ଖାଲି +2 ନୁହେଁ, 10 କ୍ଲାସ୍ ପାଇଁ ଆଗରୁ ଥିଲା, ଯେହେତୁ ଏଥର ସିଲାବସ୍ରୁ ଉଠିଯାଇଛି, କିନ୍ତୁ +2 ପାଇଁ ଇମ୍ପୋର୍ଟାଣ୍ଟ ଏବଂ +3ରେ ବି ଅଛି। ତୁମେ ଯେତେ ପାଠ ପଢ଼ିବ, ଯେତେ ସବୁ ଜବ୍ କରିବ, ଆଗକୁ ସବୁଥିରେ ଦରକାର। ତେଣୁ ଏହାକୁ ମନ ଦେଇ ଟିକେ ଶୁଣିବ, ହେଲା। ଏବଂ ଯେତେ ଯାହା କରୁଛ କର, ୟାକୁ ତାକୁ କ'ଣ କରିବ ନା ନିଜେ ପଢ଼ିବ, ଅନ୍ୟମାନଙ୍କୁ ଟିକେ ସାହାଯ୍ୟ କର, ପଠାଇ ଦିଅ, ସେଣ୍ଡ ମଧ୍ୟ କରିଦିଅ, ସେୟାର କରିଦିଅ, ହେଲା। ଧନ୍ୟବାଦ।